ଢୁକ ଢୁକ।
ହାଣ୍ଡି ବାଲି।
କମନ।
ହାଣ୍ଡି ବାଲି। ये भी अपन सन ଭାଇ।
ତ ଫାଇନାଲି ୱାଟରଫଲ୍ ମିଳିଗଲା। ଏବେ ଯିବା, ୱାଟରଫଲ୍ ଦେଖେଇବା ଆପଣମାନଙ୍କୁ। ଓ ବ୍ୟୁଟିଫୁଲ୍। ଆମ ଚନ୍ଦୁଆର ଫଟୋ ସୁଟ୍ ଚାଲିଛି।
ଏଇଟା ଆମ ଚନ୍ଦୁ ଭାଇ। ମାନେ ମଦ ପିଇକିନା ଫଟୋ ଉଠଉଛି, ଦେଖନ୍ତୁ।
ଦେଖନ୍ତୁ ଆମ ହ୍ୟାଣ୍ଡସମ୍ ହିରୋ।
ମସଲା କଷା ହେଇକି ମସଲା କିଛିଟା କଡ଼ା ହେଇଯିବ, କାରଣ ଚିକେନ ଏକାଥରେ 7 କିଲୋ ଚିକେନ ଆଦେହରେ ଧରିବନି। ସେଥିପାଇଁ ଅଧା ଅଧା, ହାଫ୍ ହାଫ୍ ହେଇକି ହବ। ଆଉ ଫାଷ୍ଟ ଆଗ 1.5 କିଲୋ 3 କିଲୋ ଖଣ୍ଡେ ଚିକେନ କଷା ହେଲା। ସମସ୍ତେ ଆଗ ଟିକେ ଖାଲି ଚିକେନ କଷା ଖିଆ ହେଉଛି, ତାପରେ ରନ୍ଧା ହବ, ଖିଆ ହବ। ଆଉ ଦେଖିପାରୁଥିବେ ଚିକେନ କଷା ହବ। ତ ଫାଇନାଲି
ବାବା, ଭିଡ଼ିଓ କରୁନୁ?
ଭିଡ଼ିଓ ଆଉ କାହିଁ ଫିଷ୍ଟ କରିଛ? ତାପରେ ଭିଡ଼ିଓ କରିବନି ଆଉ କାହିଁ କରିଛ? ତ ଫାଇନାଲି ଦେଖିପାରୁଥିବେ, ରେଡି, ଚିକେନ ହରିକା ସବୁ ରେଡି।
ଆଉ ବଢା ବଢି ହବାକୁ।
ତ ଏବେ ଖିଆ ହବ, ଦେଖିପାରୁଥିବେ। ଓ, କଣ ହେଇଛି, ଖିଆ ହବ। ହଁ, ଟେଷ୍ଟ କେମିତି ହେଇଛି?
ମୁଁ ଖାଉଛି, ତମେ ଦେଖ।
ତୋର?
ମୁଁ ଖାଉଛି, ତମେ ଦେଖ।
କେମିତି ହେଇଛି ଚନ୍ଦୁ ଭାଇ?
ମୁଁ ଖାଇଲେ ଟିକେ କହିବି।
ଆପଣମାନେ ଯେମିତି ପୂର୍ବ ପାର୍ଟରେ ଦେଖିଥିବେ, ଗୁଣ୍ଡିଚା ଖାଇରେ ମଜାମସ୍ତି ସାରିକି ଆମେ ଏବେ ବାଟରେ ଟିକେ ଜଳଖିଆ କରିକି ବାହାରି ପଡ଼ିଲୁ ସାନଘାଗରା। ଆଉ ସାନଘାଗରା କତିରେ ହିଁ ଆଜି ଆମର ଫିଷ୍ଟର ସବୁ ଆୟୋଜନ ହେଇଛି। ସେଠୁ ତାପରେ ବଡ଼ ଘାଗରା ବୁଲିବାକୁ ଯିବୁ। ତ ଏବେ ଚାଲନ୍ତୁ ବାହାରିକି ଯିବା ସାନଘାଗରା। ସାନଘାଗରାରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସେଠିକାର ଭ୍ୟୁ, ସେଠିକାର ଯେଉଁ ୱାଟରଫଲ୍, ସାନଘାଗରା ୱାଟରଫଲ୍, ଆଉ ସେଠିକାର ଟୋଟାଲି ସେଠି ଆମେ କେମିତି କ'ଣ ମଜାମସ୍ତି କରୁଛୁ, କ'ଣ ନାହିଁ, ଆଉ ଆଜିର ଦିନ ସେଠି କେମିତି କଟୁଛି, ଟୋଟାଲି ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ। ତ ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି ଆମ କେଉଁଝର ଟ୍ରିପ୍, ତ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଦିଅନ୍ତୁ।
ଭାଇ, ମୋ ମା ନାଁରେ କି ଗଲା? ଆଉ କଣ? ଆରେ ତୋର ତୋ ମା କଣ, ମୋ ମା କଣ? ଆବେ କୋବି ହେଇଗଲାନି।
ହେଲା।
ବନ୍ଧାକୋବି ତ ରଜନୀ ଫୁଲ ଟିକେ ଅଛି, କଣ ତୋ
ହେଇଗଲା ସଜନି, ହେଇଗଲା।
କଣ କଣ ହେଇଗଲା? କାଣା କାଣା ହେଇଗଲା? କଣ ହେଇଗଲା? ଗଛ ବି ଦେଖିଲି, ଗଛ ଭିଉଟା କେମିତି ଲାଗୁଛି। ଖାଲି ପଥର। ହାଇଟ୍ କେତେ ହାଇଟ୍ ଦେଖିଲୁ?
ହଁ।
ଖାଲି ମାନେ ପଥରଟା ନା ତ ଦେଖାଯାଉ ଦୂର ବାଟ।
ଏଟା ପୁରା ପାହାଡ଼ ଏରିଆ।
ପାହାଡ଼ଟା ଛୋଟ ଛୋଟ ପାହାଡ଼, ବଡ଼ ପାହାଡ଼ ସେପଟରେ।
ହେଇଗଲା, ହେଇଗଲା।
ଦେଖିଲୁ ସିନା ମନକେ ଦେଖିଲୁ ନାହିଁ, ଦେଖିଲୁ।
ବଢିଆ ଜାଗା କିନ୍ତୁ ବଢିଆ। ବିପଦ କିନ୍ତୁ ତଳ ଏଇଟା ଟାଉନଟା।
ତ ଫାଇନାଲ ଭାଇ, ଆମେ ପହଞ୍ଚିଗଲୁ ସାନଘାଗରାରେ। ଆଉ ଆଜିର ଆମର ଫିଷ୍ଟ, ତ ଆଜିର ଆମର ଯେଉଁ ଫିଷ୍ଟ ପ୍ରୋଗ୍ରାମ ହେବ, ଆମେ ଭାବୁଥିଲୁ ବଡ଼ ଘାଗରାରେ କରିବା ପାଇଁ, କିନ୍ତୁ ଆଗ ସାନଘାଗରା ପଡ଼ିଲା। ସେଥିପାଇଁ ଆଗ ସାନଘାଗରାରେ ଫିଷ୍ଟ ପ୍ରୋଗ୍ରାମ କରିବୁ। ଏଇଠି ଗାଡ଼ି ଫାଡ଼ି ରଖିଦେଲୁ। ବହୁତ ସାରା ଲୋକ ଫିଷ୍ଟ କରୁଛନ୍ତି। ଆମେ ବହୁତ ସାରା ଲୋକଙ୍କର ତ ଭୋଜି ଅଧା ଅଧି ହେଲାଣି। ଆମେ ଏବେ ଆଇଲୁ, କାହିଁକିନା ଆମେ ଫାଷ୍ଟ ପଳେଇଥିଲୁ ମାଆଙ୍କ ପାଖକୁ। ମାଆଙ୍କ ପାଖରୁ ପଳେଇଥିଲୁ ଏଠି କ'ଣ ଗୁଣ୍ଡିଚା ଖାଇ ପଳେଇଥିଲୁ। ଆଉ ସେଥିପାଇଁ ଏଠିକି ଆସିବାକୁ ଟିକେ ଡେରି ହେଇଗଲା। ଆଉ ଫାଇନାଲ୍ ଆମେ ତ ପହଞ୍ଚି ଗଲୁଣୁ। ଆଉ ଆମେ ଏବେ ଲୋକେସନ୍ ଦେଖୁଛୁ କେଉଁଠି ଆମର ଆଜିର ପ୍ରୋଗ୍ରାମ୍ କରିବୁ। ତ ଚାଲ ଯିବା, ଦେଖିବା ଆମ ଜାଗାଟାକୁ। ସେ ଗଛ ମୂଳେ କରିବା।
ଏଇଠିକି ଗାଡ଼ି ନେଇ ଆସିବ।
ତ ଫାଇନାଲି ଆମ ଲୋକେସନ୍ ଆମେ ଚୁଜ୍ କରିଦେଲୁ। ଆମର ଏଇ ଗଛ ମୂଳେ ରୋଷେଇବାସ ହେବ। ଆଉ ସେଠି ଦେଖିପାରୁଥିବେ କେତେ ଲୋକ ରୋଷେଇ କରୁଛନ୍ତି, ସେଠି ରୋଷେଇବାସ ଚାଲିଛି। ଆଉ ଆମେ ଯେଉଁ ପଟେ ଦେଇକି ଆଇଲୁ, ସେପଟେ ବି ବହୁତ ସାରା। ଫାଇନାଲି ପହଞ୍ଚିଗଲେ ନା? ଆଉ ଏପଟରେ ପାର୍କ, ଏଠି ହେଇଛି ପାର୍କିଂ ଏରିଆ, ଯୋଉଠି ଗାଡ଼ି ଫାଡ଼ି ପାର୍କିଂ ହେଉଛି। ହଁ, ଯାଉଛି। ତ ଯିବା ସେପଟକୁ ଏବେ, ଫଟୋ ଉଠା ଉଠି କରିବା। ଆଉ ଫଟୋ ଦେଖିବା ତିଏ। ଇଏ ହେଲା ଚାରିପାଖ ଜଙ୍ଗଲ ଅଛି, ମଝିରେ ହିଁ ଆମର ପିକନିକ୍ ସ୍ପଟ୍ ମାନେ ସାନଘାଗରା ଅଛି। ଚାରିପଟ ଯାକ ପାହାଡ଼, ମଝିରେ ସାନଘାଗରା ଅଛି। ତ ଏଇଠି ହିଁ ଆଜି ପ୍ରୋଗ୍ରାମ ହେଉଛି। ତ ଚାଲନ୍ତୁ, ଫଟୋ ଟିକେ ଉଠା ଉଠି କରିବା। ତାପରେ ସିଏ ତାଙ୍କର କଢ଼ାକଢ଼ି କରିକି ରୋଷେଇବାସ କରିବେ। ଆମେ ଆମର ଏଠି ଫଟୋ ଉଠା ଉଠି କରିବୁ ଭାଇର ମୋର। ଚାଲନ୍ତୁ, ଫଟୋ ଉଠା ଦେଖିବା ତ ଭାଇ। ଏଟା ହେଲା ପାର୍କିଂ ଏରିଆ। ପାର୍କିଂ ଏରିଆରେ ବି ପୁରା ମାନେ ଏପଟ ପାହାଡ଼ ଅଛି। ହଁ, ତ ଚାରିକର ପାହାଡ଼ ଅଛି। ଆଉ ଏଇଠି ସବୁ ମାନେ ଆରି ଭିତରେ ସବୁ ଫିଷ୍ଟ ଫିଷ୍ଟ କରୁଛନ୍ତି। ସେପଟରେ ଝରଣା ଅଛି। ଆଉ ଏବେ ସେପଟକୁ ଯିବା, ଝରଣା ଦେଖିବା। ଆଉ ତ ଚାଲନ୍ତୁ ଯିବା। ଏପଟରେ ଟିକେ ଫଟୋ ଉଠା ଉଠି ହେଇଗଲା। ଆଉ ସେପଟକୁ ଯିବା, ଝରଣା ଟିକେ ଦେଖିବା, ଆପଣମାନଙ୍କୁ ବି ଦେଖିବା। ଭିଡ଼ିଓ କେମିତି ଲାଗୁଛି, ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ କଣ୍ଟିନ୍ୟୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟରେ ନିଜର ଗୋଟେ ପ୍ୟାରା ସା କମେଣ୍ଟ ଜଣାନ୍ତୁ। ଆଉ ଚାଲନ୍ତୁ ଯିବା, ଝରଣାକୁ ଯିବା, ଆପଣମାନଙ୍କୁ ଦେଖେଇବା। ଆଉ ଯଦି ଆପଣମାନେ ସାନଘାଗରାରେ ଆସିକି ଫିଷ୍ଟ ପ୍ଲାନିଂ କରୁଛନ୍ତି, ପିକନିକ୍ ପ୍ଲାନିଂ କରୁଛନ୍ତି, ତାହେଲେ ସାନଘାଗରାରେ ଦେଖିବା ତ ଇଏ ହେଲା ଗୋଟେ ପାର୍କ। ପାର୍କ ବି ବୁଲାବୁଲି କରିପାରିବେ ଆଉ ବୋଟିଂ ବି କରିପାରିବେ। ବୋଟିଂ ପାଇଁ ପର୍ ପର୍ସନ୍ ପଡ଼ୁଛି 30 ଟଙ୍କା। ଆଉ ତ ଚାଲନ୍ତୁ ଯିବା। ଆଉ ଯେଉଁଠି ବୋଟିଂ ହେଉଛି, ସେଠି ଗୋଟେ ମହାଦେବଙ୍କ ବହୁତ ବଡ଼ ଛବି ଅଛି। ଆଉ ଏପଟା ପାର୍କଟା, ପାର୍କ ଏରିଆ ବୁଲି ପାରିବେ। ଆଉ ସେପଟକୁ ଏବେ ଯାଉଛୁ, ଯାଇଛନ୍ତି ଆଗରେ କ'ଣ ପିଲାମାନେ, ଭାଇମାନେ ଯାଇଛନ୍ତି, ସେମାନେ କ'ଣ ଝରଣା କତିକି ଯାଇଛନ୍ତି। ତ ଆମେ ବି ଯାଉଛୁ ଚାଲିକି, ଦେଖିବା ଆଗରେ କହି ମୁଁ ଜାଣିନି, ଯାଉଛନ୍ତି ତ ସେଇଆଡ଼େ ସବୁ ସେମାନେ ଅନଲାଇନ୍ ଧରିକି। ହଁ, ଏନ୍ ଯିବେ ବା, ରାସ୍ତା ଅଛି ଭାଇ, ଉପରକୁ ଚଢ଼ିକି ଯିବା ପାଇଁ ରାସ୍ତା ଅଛି। ତ ଯିବା ଉପରକୁ ଆଉ ଦେଖିବା ସତରେ ଝରଣା ଅଛି କି। ମୁଁ ତ କେବେ ସାନଘାଗରା ଆସିନି, ଏଟା ଫାର୍ଷ୍ଟ ଟାଇମ୍। ଆଉ ପାର୍କରେ ବି ଆପଣମାନେ ଫଟୋ ଉଠା ଉଠି କରିବା ପାଇଁ ବଢ଼ିଆ, ବହୁତ ଭଲ ଜାଗାଟା। ଆଉ ଯିବା ଏବେ ଝରଣା କତିକି ଯିବା। ଆଉ ତ ଚାଲନ୍ତୁ ଯିବା। ତ ଯାଉଛୁ ଏବେ ଚାଲିକି। ଆଉ ତ ପଛେ ଦେଖିବା ଆସିବେ। ଆଉ ଆଗରେ ସାଲୁରାଇର ରାଜାର ଯାଉଛନ୍ତି। ଆଉ ଅନଲାଇନ୍ ହେରିକେ, ଚନ୍ଦୁଭାଇ ହେରିକେ ଆଗରେ ପଳେଇଲେଣି। ଆମେ ଏବେ ଯାଉଛୁ ଚାଲିକି। ଆଉ ତ ଚାଲନ୍ତୁ ଯିବା ଦେଖିବା। ଆଉ ସେମାନେ ସେଠି ଆଉ ଯେତିକ ରହିଲେ, ଆଉ ଯେତିକ ବଡ଼ ଭାଇମାନେ ରହିଲେ, ସେମାନେ ସବୁ ରହିଲେ ସେଠି ରୋଷେଇବାସ କରିବେ। ଆଉ ଆମେ ଟିକେ ବୁଲାବୁଲି କରିଦେଇକି ଆସିବା। ଆଉ ହଁ, ଏଠି ଉପରକୁ ବୋଧେ ଝରଣା ଅଛି ଆଉ ନା? ଅଛି। କେବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛୁ, ଆଖି ପଲକେ ମୁଁ ତୁ ତତେ ଭଲ ପାଏ। ତ ଫାଇନାଲି ୱାଟରଫଲ୍ ମିଳିଗଲା। ଏବେ ଯିବା, ୱାଟରଫଲ୍ ଦେଖେଇବା ଆପଣମାନଙ୍କୁ। ସେ ବୋଧେ ତଳ ପଟେ ଯାଇଛନ୍ତି। ନା, ସେ ଏଇପଟେ ଯାଇଛନ୍ତି। ଥିବେ ମ ସେଇଠି, ଆଉ କୁଆଡ଼େ ଯିବେ?
କ'ଣ ନା ଆଜି ସେ କୁଆଡ଼େ ଗଲେ? ନା, ସିଆଡ଼କୁ ଆହୁରି ଅଛି, ସିଆଡ଼େ ଯାଇଛି ଚାଲି। ଓ ବ୍ୟୁଟିଫୁଲ। ସେମାନେ କ'ଣ ବୋଧେ ତଳ ଆଡ଼େ ଅଛନ୍ତି, ହେଲା, ସେ ତଳ ପଟେ ଅଛନ୍ତି। ତ ଏବେ ଏଠି ଟିକେ ଫଟୋ ଫଟୋ ମରା ହଉଛି, ଫଟୋ ଫଟୋ ମାରିବା, ତାପରେ ଯିବା। ଆଉ ସେଠିକି ଗଲା, ସେଠି ରୋଷେଇବାସ ଚାଲିଛି, ଆଉ ଆମେ ଗଲେ ଯାହା କାମ ଆଗକୁ ଯିବ। ଆଉ
ମାନେ
ମଜାମସ୍ତି ଚଲତା ହେ। ସେ ଦେଖିବା ଝରଣା, ଓ ପୁରା ବ୍ୟୁଟିଫୁଲ ଭାଇ। ପ୍ଲେସଟା ବହୁତ ବଢ଼ିଆ ହେଇଛି ଫଟୋ ଫଟୋ ଉଠା ପାଇଁ। ଏଠି କିଛି ସମୟ ଫଟୋ ଫଟୋ ଉଠେଇବା, ତାପରେ ଯିବା। ଆଉ ସେଠି ଆମର ରୋଷେଇବାସ ଅଧା ପିଲା କରୁଛନ୍ତି, ଆମେ ଏଠି ଫଟୋ ଉଠେଇବା ହେଇଛୁ। ଆମେ ଏଠୁ ଗଲା ପରେ ସେମାନେ ଆସିବେ, ଫଟୋ ଉଠା ଉଠି କରିବେ। ତ ଚାଲନ୍ତୁ, ଏଠି ଫଟୋ ଉଠା ଉଠି କରିବା କିଛି ସମୟ, ତାପରେ ଯିବା। ଆଉ ତ ଗଲା ପରେ ଆମ ଚନ୍ଦୁଆର ଫଟୋ ସୁଟ୍ ଚାଲିଛି।
ଏଇଟା ଆମ ଚନ୍ଦୁ ଭାଇ, ମାନେ ମଦ ପିଇକିନା ଫଟୋ ଉଠଉଛି, ଦେଖନ୍ତୁ।
ଦେଖନ୍ତୁ, ଆମ ହ୍ୟାଣ୍ଡସମ୍ ହିରୋ ଏଠି ଫଟୋ ଉଠେଇବେ।
ଫାଇନାଲି ଝରଣା ହରିକା ବୁଲିକି ପଳେଇ ଆଇଲୁ। ଆଉ ଏପଟରେ ରୋଷେଇବାସ ବି ଆଇଲା ବେଳକୁ ଆରମ୍ଭ ହେଇଗଲାଣି, ଆଳୁ ଭଜା ଭଜି ଚାଲିଛି। ଆଉ ଚିକେନ ସେଠି ଧୁଆ ହେଇକି ଏବେ ରହିବ, ତାପରେ ଚିକେନ କଷା ହବ। କ'ଣ ଆଇଟମ୍? କ'ଣ
ଭାତ, ଡାଲି, ସାଲଡ।
ତ ଚିକେନ, ଭାତ, ଡାଲି, ସାଲଡ଼। ଚିକେନ କୋଉ ଷ୍ଟାଇଲ ହବ? ସମ୍ବଲପୁରୀ ଷ୍ଟାଇଲ ଚିକେନ, ସମ୍ବଲପୁର ଷ୍ଟାଇଲ ଚିକେନ କଷା ହବ। ଆଉ ଦେଖିବା ଏଠି ଚିକେନ ରେଡି। ଯାଉ ସେପଟକୁ, ଆପଣମାନଙ୍କୁ ଦେଖଉଛି ଚିକେନ କେତିକି ଆଇଛି, କ'ଣ ଆଇଛି, କ'ଣ ନାହିଁ। ଦେଖିବା ତ ଏଠି ଚିକେନ ଅଛି। ଚିକେନ କେତେ କିଲୋ ଆଇଛି?
7 କିଲୋ।
ଚିକେନ 7 କିଲୋ ଆଇଛି। ସେପଟରେ ପିଆଜ ଅଛି, ଏଠି ଆଳୁ ଭଜା ହଉଛି, ସରିଲାଣି। ଏବେ ଗୋଟା
ଜାଇଫଳ ପକେଇବୁନି।
ଫଳ ଗଲେ ପିତା କଟ।
ପିତା କରିଦବ ସବୁ।
ହେଠି ଯାଉ, ହେଠି ଯାଉ। ଆମେ ତେଜ ମଟର ଆଇଲା ବା ଏଇ। ହଁ ଭାଇ, ତେଜ ମଟର ଆଇଯିବ।
ଏଠି ଏବେ ଗୋଟା ମସଲା ଦିଆହେଲା।
ପିଆଜ କଣ ହେଲା? ପିଆଜ?
କିଏ? ହଁ, ଜସ୍ମିନ ତେଲ କ'ଣ ପାଇଁ ଦିଆ ହୁଏ? ପଟାପଟ ଖସିବା ପାଇଁ। ଏବେ ପିଆଜ ପଇଲା। ପିଆଜ କିଛି ସମୟ ଭଜା ହବ ପୁରା ପାଚିଲା ଯାଏ।
ଯୋଡ଼େଇ ଦବନି। ନା, ଏଇ ନା ମନି ଆଇଲା, କେଇ ମନି ଆଇଲା। ଏ ଚାଲ ଚାଲ, ମନି ଆଇଲା।
2 କିଲୋ ଭଳିଆ।
ମୁଁ ଚାଲିଛି।
ପାଖାପାଖି 2 କିଲୋ ଭଳିଆ ପିଆଜ ପଇଲା, ଆଉ ରସୁଣ 2ଟା ଖଣ୍ଡେ, ଗୋଟିକିଆ ରସୁଣ ଡାଇରେକ୍ଟ ପଡ଼ିଗଲା।
ଆଉ ତ ଗାଧେଇକି ଆଇଲ? ଏ ଧୋଇବା, ଧୋଇବା।
ଧୋଇବୁ, ଧୋଇବୁ ନା ଗୋଳେଇ ପକେଇଦବା ଏକାଥରେ।
ଆବେ ଧୋଇବି, ହଳଦୀ ଲୁଣ ତ ଗୋଳିଛ, ମୁଁ ଧୋଇବି କଣ ତାକୁ?
ଲୁଣ କାଟିବି, ଲୁଣ କାଟିବି। ଛୁରୀ ଦିଟା ତିନିଟା ଛୁରୀ ଥିଲା, ସେଇଠି ପଡିଛି।
ତ ଏବେ ମସଲା କିଛି
ପୁରା ଇଏ ହଉଛି, ଇଏ କଣ କହିଲେ, ପୁରା ପୁରା ବିହାରୀ ଷ୍ଟାଇଲ।
ତ ମସଲା ଏବେ କଷା କଷି ହେଇଗଲା, ମସଲା ସବୁ ପଡ଼ିକି ମସଲା ଏବେ ଅଧା ମସଲା କଢ଼ା ହେଇଯିବ ଏକାଥରେ, ତା ଦେହରେ ଧରିବନି କରେଇରେ, ଅଧା ଅଧା କଷା ହବ। ଆଉ ତ ମସଲା ଏବେ କିଛିଟା କଢ଼ା ହବ, କଢ଼ା ହେଇଯାଉ, ତାପରେ ଦେଖାଉଛି। ଆଉ ଫାଷ୍ଟ ଆଗ 1.5 କିଲୋ 3 କିଲୋ ଖଣ୍ଡେ ଚିକେନ କଷା ହେଲା। ସମସ୍ତେ ଆଗ ଟିକେ ଖାଲି ଚିକେନ କଷା ଖିଆ ହେଉଛି, ତାପରେ ରନ୍ଧା ହବ, ଖିଆ ହବ। ଆଉ ଦେଖିବା ଚିକେନ କଷା ହବ। ଟିକେ ମସଲା ପୁରା ପିଆଜ ସବୁ କାଟି ମସଲା ପୁରା ଅଦା ରସୁଣ ପେଷ୍ଟ ପୁରା କଷା ହେଇଗଲାଣି। ମସଲା ପୁରା ଇଏ ହେଇଗଲାଣି। ଏବେ ସବୁ ଗୋଟା ମସଲା ପଡୁଛି, ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ନା, ଏଇଟା କ'ଣ ଦିଆଯାଉଛି? ଗରମ ମସଲା। ଆଗ ଟିକେ ଚିକେନ କଷା ହେଲା, ଚିକେନ କଷା ଟିକେ ଖିଆ ହେଇଗଲା। ତାପରେ ଏବେ ତରକାରୀ ପାଇଁ ବସିଛି, ତାପରେ ରାଇସ୍ ବସିବ, ହବ, ତାପରେ ହେଲା। ଆଉ ସେପଟେ ସାଲାଡ଼ ପାଇଁ କଟା ହେଇଛି। ବ୍ଲେଡ୍।
ତ ଏପଟରେ ଆଳୁ ଭଜା ହେଇକି ଅଛି, ଆଉ ସିଏ ବିଲାତି ଏବେ କିଛିଟା ପଡ଼ିବ। ଆଉ ଦେବୁ, ଆଉ ଦେବୁ। ହେଇ ଆଇଲାଣି, ଏବେ ଚିକେନ ଦିଆହଉଛି। ଦେଖାଯାଉଛି, କାଲି ପକେଇ ଦଉ।
ଢାଲ ଢାଲ ଢାଲ, ଏକାଥରେ ଢାଲ, ଏକାଥରେ ଢାଲ।
ଆରେ ଅଳ୍ପ ଆଗ କଷିଥାନ୍ତ, ମିଶେଇଥାନ୍ତ, ତାପରେ ଢାଳିଥାନ୍ତ।
ନା, ପକା ପକା, ସବୁ ପକା ତୁ।
ଏ ଜାଗା ହବନି।
ସବୁ ଜାଗା ହବ।
ଅଳ୍ପ ଅଳ୍ପ ଆଗ ମିଶେଇଥାନ୍ତ, ତାପରେ ଦେଇଥାନ୍ତ।
ଆଳୁ ସିଝେଇ ଦିଅ, ଭର୍ତ୍ତା କରିଦବା। ନା ମ, ଆଳୁ ଦରକାର। ଆଳୁ
ଭାଇ, ୟାର ତ ମୋ ପାଟିରୁ କଣ ବାହାରୁଛି ସେଟା ଆଉ କିଛି କହିପାରିବିନି। ତୁ ଡାଇରେକ୍ଟ ମନା କରିଦେ ମାନେ ହବନି। ମୁଁ କହୁଥିଲି ଆଣିଦେ, ମୁଁ ଦେଖିଲି ଗୋଟେ ଲୋକ ଗୋଟେ କରିବ।
ମୁଁ ତ କହିଲି ଅଳ୍ପ ଅଳ୍ପ ଦିଅ, ଏକାଥରେ।
ଭାତଟା ବି ତୁ ଗୋଟେ ଭାତ ଆଣୁଛୁ, ଏଥିରେ ଭାତ ହବ? ଭାତ।
ତମର କାଲି ରାତିରେ ଦେଖିଲ ତ, ମନା କରିଦେଲନି।
ହଁ, ରାତିରେ ମନା କରିଥାନ୍ତେ।
ହଁ।
ତୁ ବା ନିଜେ କହିଲୁ।
ଆମର 15ଟା ବିରିୟାନୀ ହଉଛି, ତମର ହବନି। ହଁ, ଆମର 15ଟା ବିରିୟାନୀ କରୁଛୁ ଡିସ୍ରେ, ତୁ କହୁଛୁ ହବନି।
15 ଜଣ ପାଇଁ ଖାଇବା ହେଇଛି। ଏଇ, ସେଠି ଯାତ୍ରା କରନି, ଇଆଡ଼େ ସବୁ ଆସ, ଇଆଡ଼େ ଆସ।
ଗାଣ୍ଡି ପିଲା ତୁଲେଇ ପାରିବନି ବେକାରଟାରେ ଇଏ।
ଶୁଖିଲା ଟିକେ ଥଣ୍ଡା ବସିଗଲା।
ସେଠି ବୋର୍ଡରେ ମରା ହେଇଛି, ଆଉ ଫସିବନି ଆଉ କଣ ହେଇଛି? ସିଏ ତାଙ୍କ ଇଏ ଦାୟିତ୍ୱ ସିଏ ଦେଇ ଦେଇଛନ୍ତି, ବୋର୍ଡରେ ମାରି ଦେଇଛନ୍ତି ମଦ ନିଷେଧ। ସିଏ ତାଙ୍କ ବୋର୍ଡ।
ଆମେ ଗଲା ବେଳକୁ ଏଇଠି ଏଇ ଯୋଉ ବସିନାହାନ୍ତି ଏଇଠି ପିଣ୍ଡିରେ ପୁରା ଓପନ ପିଉଛନ୍ତି। ସେ ବା କହିଲେ ତମେ ଏଠି ପିଇଲେ କିଛି ନାହିଁ, କହିଲେନି ସେଇଠି। ପାର୍କିଂଟା ନା
ଏଠି ବି କିଛି ନାହିଁ।
ଏଠି କହିଲେ ତମେ ଏଠି ଯେତେ ପିଉଛ ପିଅ, ଆମର କିଛି ନାହିଁ, କିନ୍ତୁ ଡ୍ରାଇଭରକୁ ଫୁକେଇବୁ, ଡ୍ରାଇଭର ଯଦି ପିଇଥିବ 1000 ଟଙ୍କା ଫାଇନ୍। ସିଏ ଫାଇନ୍ ସେ।
ଗାଡ଼ି ଶିଖିଛ? କିଏ ପିଇନ କିଏ ହାତ
ଗାଡ଼ି କେହି ଶିଖିନାହାନ୍ତି।
ଯୋଉମାନେ ପିଇନାହାନ୍ତି ସେ କିଏ ଗାଡ଼ି ଶିଖିନାହାନ୍ତି।
ମାନେ କିଛି ମାନେ
ମୁଁ ଯାହା ଟିକେ ମୁଁ ଟିକେ ଶିଖିଛି, ସେ ମିଛ କହିବି, ଶିଖିଛି, କିନ୍ତୁ ପିଇ ଦେଇଛି। କୋଉଠି ଲାଗିଛି? ବାହାର ପଟେ
ଝୁଲିଛି।
ଦେଖି ପକେଇ ଦଉନ।
ତ ଫାଇନାଲି
ବାବା, ଭିଡ଼ିଓ କରିନୁ ତା?
ଭିଡ଼ିଓ ଆଉ କାଇଁ ଫିଷ୍ଟ କରିଛ ତାପରେ? ଭିଡ଼ିଓ କରିବନି ଆଉ କାଇଁ କରିଛ? ତ ଫାଇନାଲି ଚିକେନ ହେଇଗଲାଣି, ଆଉ କିଛି ସମୟ ପରେ ଚିକେନ ପରେ ଭାତ ରାଇସ୍ ବସିବ। ରାଇସ୍ ହେଇସାରିଲା ପରେ ଖିଆ ପିଆ ହବ। ଆଉ ସାଲାଡ଼ ଫାଲାଡ଼ ଇଏ ହେଇଗଲାଣି। ତ ଫାଇନାଲି ଦେଖିପାରୁଥିବେ ରେଡି, ଚିକେନ ହରିକା ସବୁ ରେଡି।
ଆଉ ବଢା ବଢି ହବାକୁ।
ତ ଏବେ ଖିଆ ହବ, ଦେଖିପାରୁଥିବେ। ଓ, କଣ ହେଇଛି, ଖିଆ ହବ। ହଁ, ଟେଷ୍ଟ କେମିତି ହେଇଛି?
ମୁଁ ଖାଉଛି, ତମେ ଦେଖ।
ତୋର?
ମୁଁ ଖାଉଛି, ତମେ ଦେଖ।
କେମିତି ହେଇଛି ଚନ୍ଦା ଭାଇ?
ମୁଁ ଖାଇଲେ ଟିକେ କହିବି।
ହଉ, ଆଉ ମୁଁ ମୁଁ ମୋର ସିଆଡ଼େ।
ମୁଁ ଟେଷ୍ଟ କରୁଛି, ଦେଖ।
ତ ଫାଇନାଲି ଭାଇ ଖାଇବା ପିଇବା ସଇଲା। ଖାଇବା ପିଇବା ଭିତରେ ଆଉ ଭିଡ଼ିଓ ଦେଖିପାରିଲିନି, କାହିଁକିନା ଟାଇମ୍ ଟିକେ ବହୁତ ହେଇଗଲାଣି, ଆଉ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ବାସ୍ ଦେଖେଇଲି ଆପଣମାନଙ୍କୁ କି ଖାଇବା ବଢ଼ା ହେଇଯାଇଛି ଆଉ ଖାଉଛୁ ବୋଲି। ଜଷ୍ଟ ଚିକେନ୍ ଆଉ କ୍ଲିପ୍ ଦେଖେଇଲି, ଆଉ ଟୋଟାଲ୍ ଦେଖେଇ ପାରିଲିନି। ତ ଖାଇବା ପିଇବା ସଇଲା, ରୋଷେଇ ବଢ଼ିଆ ଠିକ୍ଠାକ୍ ହେଇଥିଲା, ଚିକେନ୍ ବି ଟେଷ୍ଟ ହେଇଥିଲା। ଆଉ ଏବେ ସବୁ ଧୁଆଧୁଇ ସାରିକି ଏଠୁ ଯିବା।